Hello my dear students, welcome back to my channel Math with Sagar sir. ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ 17 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ ଡିସ୍କସନ୍ କରିବା 18 ନମ୍ବର କ୍ୱେଶ୍ଚନ୍। ପିଲେ, look at the white board. ଦେଖ, 18 ନମ୍ବର କ୍ୱେଶ୍ଚନ୍ ଦେଇଛି, ଯଦି x square plus b x plus c is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଚାରିଗୁଣ ହୁଏ, ତେବେ ପ୍ରମାଣ କର ଯେ 4 b square is equal to 25 ac ହେବ। ଆଚ୍ଛା ଦେଖ, ସମୀକରଣ ଆମର ଦେଇଥିଲା a x square plus b x plus c। ଲେଖିଦେବା a x square plus b x plus c is equal to 0। ଏହା ଥିଲା ସମୀକରଣ। ଏଠାରେ ଏ କେତେ? ଏ ଅଛି, ସେଇ ଏ ଅଛି। ବି ବି କେତେ ଅଛି? ଏକ୍ସର ସହଗ ସେଇ ବି ଅଛି। ସି ଯେ କେତେ ଅଛି? ସେଇ ସି ଅଛି। ଆଚ୍ଛା, ଆମେ କ'ଣ କରିବା? ସେ କହିଛି ସମୀକରଣ ଗୋଟିଏ ମୂଳ ଅପରଟିର ଚାରିଗୁଣ। ତାହେଲେ ମନେକର ସମୀକରଣର ଗୋଟିଏ ମୂଳକୁ କେତେ ନେବା? ଗୋଟିଏ ମୂଳକୁ ନେବା ଆଲଫା। ଯଦି ଗୋଟିଏ ମୂଳ ଆଲଫା ହେଲା, କହିଛି ଅପରଟିର ଚାରିଗୁଣ, ତାହେଲେ ଇଏ ଯଦି ଆଲଫା ହେଲା, ଅନ୍ୟଟି କେତେ ହେବ? ଫୋର୍ ଆଲଫା ହେଇଯିବ, ତାର ଚାରିଗୁଣ ହେଇଯିବ। ଅନ୍ୟଟି କେତେ ହେଇଯିବ? ଫୋର୍ ଆଲଫା ହେଇଯିବ। ଆଚ୍ଛା, ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି ଜାଣିଛେ। ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ ନା ମାଇନସ୍ ବି ବାଇ ଏ। ଆଚ୍ଛା, ମୂଳଦ୍ୱୟର ସମଷ୍ଟି ତାହେଲେ ଆଲଫା ପ୍ଲସ୍ ବିଟା ଯେ କେତେ ହେଇଯିବ? ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା। ଆଚ୍ଛା, କିନ୍ତୁ ଆମେ ଆଲଫା ପ୍ଲସ୍ ବିଟା ଲେଖିବା ନାହିଁ। ଆଚ୍ଛା, କାହିଁକି ଲେଖିବା ନାହିଁ ନା ଏଠାରେ ଆଲଫା ହେଉଛି ଗୋଟିଏ ମୂଳ ହେଉଛି ଆଲଫା, ଆଉ ଗୋଟେ ମୂଳ ହେଉଛି କ'ଣ? ଫୋର୍ ଆଲଫା। ତାହେଲେ ଆମେ ଆଉ ଗୋଟେ ମୂଳକୁ ବିଟା ଜାଗାରେ କେତେ ଲେଖିବା? ଏଠି ବିଟା, ଅନ୍ୟଟି କେତେ ଅଛି? ଫୋର୍ ଆଲଫା ଅଛି। ଆଲଫା ପ୍ଲସ୍ ଫୋର୍ ଆଲଫା କେତେ ହେଇଯିବ? ଆଚ୍ଛା, କେତେ ହେଇଯିବ? Minus b by a. This implies, ଆଚ୍ଛା ଦେଖ, alpha plus four alpha କେତେ ହେଇଯିବ? ଫାଇଭ୍ ଆଲଫା। ଆଚ୍ଛା, ଏଠାରେ ବି କେତେ ଥିଲା? ସେଇ ବି ଥିଲା। ଆଚ୍ଛା, ଏ କେତେ ଥିଲା? ସେଇ ଏ ଥିଲା। ତାହେଲେ minus b by a. This implies alpha କେତେ ହେଇଯିବ? ମାଇନସ୍ ବି ବାଇ କେତେ ହେଇଯିବ ନା ଫାଇଭ୍ ଏ ହେଇଯିବ। ଏଠି ଫାଇଭ୍ କ'ଣ ହେଇଥିଲା ନା ଏଠାରେ ମଲ୍ଟିପ୍ଲାଏ ହେଇଥିଲା, ତଳକୁ ଆସିଲେ ଡିଭିଜନ୍ ହେଇଗଲା। ତାହେଲେ ଆଲଫାର ମୂଲ୍ୟ ପାଇଗଲେ କେତେ ନା minus b by five a। ଆଚ୍ଛା, ମୂଳଦ୍ୱୟର ଏବେ ଗୁଣଫଳ ବାହାର କରିବା। ମୂଳଦ୍ୱୟ କିଏ ନା ଆଲଫା ଗୋଟେ ହେଉଛି ଫୋର୍ ଆଲଫା। ତାହେଲେ alpha into four alpha is equal to ତା ସୂତ୍ର କ'ଣ? ସି ବାଇ ଏ। ଆଚ୍ଛା, ତାହେଲେ ଆଲଫା ଇଣ୍ଟୁ ଫୋର୍ ଆଲଫା କେତେ ହେଇଯିବ? ଫୋର୍ ଆଲଫା ସ୍କୋୟାର ହେଇଯିବ। ଆଚ୍ଛା, ମୁଁ ଏଠାରେ କରୁଛି, ଦେଖ, ଫୋର୍ ଆଲଫା ସ୍କୋୟାର ହେଇଗଲା, is equal to କେତେ ନା ସି ବାଇ ଏ। ଇଏ ପରିବର୍ତ୍ତନ ହେବ କାହିଁକି ନା ସିର ମୂଲ୍ୟ ସେଇ ସି, ଏର ମୂଲ୍ୟ ସେଇ ଏ ଅଛି। ଆଚ୍ଛା ଦେଖ, this implies four into four into alpha ସ୍ଥାନରେ କେତେ ଲେଖିଦେବା ନା ଆଲଫାର ମୂଲ୍ୟ ଆମେ ପାଇଛେ minus b by five a, minus b by five a R whole square ରହିବ, is equal to c by a. This implies ଆକୁ ଆମେ ଏବେ କେମିତି କରିବା ନା ଦେଖ, ଫୋର୍କୁ ଫୋର୍ ରଖିବା, ମାଇନସ୍ ବିର ସ୍କୋୟାର ଯେ କେତେ ହେଇଯିବ? ସେଇ ବି ସ୍କୋୟାର ହେଇଯିବ। ଆଚ୍ଛା, ଡିଭାଇଡ଼ ଫାଇଭ୍ ଏର ସ୍କୋୟାର କେତେ ହେଇଯିବ? ଫାଇଭ୍ର ସ୍କୋୟାର 25, ଆଉ ଏର ସ୍କୋୟାର ହେଉଛି a square, is equal to c by a. This implies, ଆଚ୍ଛା ଦେଖ, four b square divide by 25 a square ଥିଲା, is equal to c by a ଥିଲା। ଆକୁ ଆମେ କ'ଣ କରିଦେବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଫୋର୍ ବି ସ୍କୋୟାରକୁ ନେଇକିନା କ'ଣ କରିବା ନା ଏ ସହିତ ଗୁଣିଦେବା। ଆଚ୍ଛା, ଏ ସହିତ ଗୁଣିଦେବା, ଫୋର୍ ଏ ବି ସ୍କୋୟାର ହେଇଗଲା। ଆଚ୍ଛା, 25 ଏ ସ୍କୋୟାରକୁ ସି ସହିତ ଗୁଣିଦେବା, କେତେ ହେଇଯିବ? 25 ଏ ସ୍କୋୟାର ସି ହେଇଯିବ। ଆଚ୍ଛା, this implies four a b square ଥିଲା, ଏଥିରେ ଗୋଟିଏ ଏ ଅଛି, ଏଥିରେ କେତେଟା ଏ ଗୁଣା ହେଇଛି ନା ଦୁଇଟା ଏ ଗୁଣା ହେଇଛି। ଏ ଇଣ୍ଟୁ ଏ କେତେ ହେଇଛି? ଏ ସ୍କୋୟାର। ତାହେଲେ ଏଥିରୁ ଯଦି ଆମେ ଗୋଟିଏ ଏ କ'ଣ କରିବା ନା କାଟିଦେବା, ଏଥିରୁ ଆମେ ଗୋଟିଏ ଏ କାଟିଦେବା। ଆଚ୍ଛା, କେତେ ହେଇଯିବ? Four b square is equal to କେତେ ହେଇଯିବ? 25 ଏ ସି। ଦୁଇଟା ଏ ଇଣ୍ଟୁ ଏ ଥିଲା, ଗୋଟିଏ ଏ କ'ଣ ହେଇଗଲା? କଟିଗଲା। ଏପଟୁ ଗୋଟେ ଏ କଟିଗଲା, ଏପଟୁ ଗୋଟେ ଏ କଟିଗଲା, ଆଉ କେତେ ରହିବ? ଆଉ ଗୋଟିଏ ଏ ଇଣ୍ଟୁ ସି। ତାହେଲେ କେତେ ହେଇଗଲା? 25 ଏ ସି। ପ୍ରୁଫ୍ ପାଇଗଲ, ପ୍ରମାଣିତ, ପ୍ରୁଭ୍ଡ।
ଆମର 18 ନମ୍ବର ଫାଷ୍ଟ ବିଟ୍ କୋଶ୍ଚିନ୍ ସରିଗଲା। 18 ନମ୍ବର ସେକେଣ୍ଡ ବିଟ୍ କୋଶ୍ଚିନ୍ ଦେଇଛି, ଯଦି x square minus p x plus q is equal to 0 ସମୀକରଣଟିର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ 2 p square is equal to 9 q ହେବ। ଆଚ୍ଛା, ଦେଖିବା, ସମୀକରଣ ଯାହା ଥିଲା ଆମେ ଲେଖିଦେବା, x square minus p x plus q is equal to 0। ଆଚ୍ଛା, ଏଠାରେ ଏ କେତେ? ଏ ହେଉଛି ଏକ୍ସ ସ୍କୋୟାର ସହଗକୁ, ସହଗ କେତେ ଅଛି? ଏକ ଅଛି, ଏକ ଲେଖିବା। ଆଚ୍ଛା, ବି ଏଠାରେ କେତେ? ଏକ୍ସର ସହଗ ମାଇନସ୍ ପି ଅଛି, ପି ଲେଖିଲି। ସି ଏଠାରେ କେତେ? ପ୍ଲସ୍ କ୍ୟୁ ଲେଖିଦେଲି। ଆଚ୍ଛା, କହିଛି ସମୀକରଣଟିର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହେବ। ତାହେଲେ ମନେକର ନେଇଯିବା, ମନେକର ସମୀକରଣଟିର ଗୋଟିଏ ମୂଳକୁ ନେବା ଆଲଫା, ତାହେଲେ ଅନ୍ୟଟି ସେହିପରି କେତେ ହେଇଯିବ? ଅପରଟା ଦୁଇ ଗୁଣ କହିଛି ମାନେ କେତେ ହେଇଯିବ ଅନ୍ୟଟି? ଅନ୍ୟଟି ହେଇଯିବ ଟୁ ଆଲଫା। ଆଚ୍ଛା, ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି ସୂତ୍ର ଜାଣିଛେ କ'ଣ ନା ମାଇନସ୍ ବି ବାଇ ଏ। ତାହେଲେ ଲିଖିତ ମୂଳଦ୍ୱୟର ସମଷ୍ଟି କେତେ ହେଇଯିବ? ମାଇନସ୍ ବି ବାଇ ଏ। ଆଚ୍ଛା, ମୂଳଦ୍ୱୟର ସମଷ୍ଟି କିଏ? ମୂଳଦ୍ୱୟ କିଏ କାହାକୁ ନେଇଛେ? ଗୋଟିଏ ଆଲଫାକୁ ନେଇଛେ, ଆଉ ଗୋଟେ ଟୁ ଆଲଫାକୁ ନେଇଛେ। ତାହେଲେ ଆଲଫା ପ୍ଲସ୍ ଟୁ ଆଲଫା ଦୁଇଟା ମିଶିଯିବ ମୂଳଦ୍ୱୟର ସମଷ୍ଟି, is equal to minus ରଖିବା, ବି ସ୍ଥାନରେ କେତେ ଲେଖିବା ନା ମାଇନସ୍ ପି, ଡିଭାଇଡ଼ ବାଇ ଏ ସ୍ଥାନରେ କେତେ ଲେଖିବା? ଏ ସ୍ଥାନରେ ୱାନ୍ ଲେଖିବା। ଆଚ୍ଛା, କେତେ ହେଇଯିବ? ଆଲଫା ପ୍ଲସ୍ ଟୁ ଆଲଫା ଯେ କେତେ ହେଇଯିବ? Three alpha is equal to କେତେ ହେଇଯିବ? Plus p। Alpha is equal to କେତେ ହେଇଯିବ? ପି ବାଇ ଥ୍ରୀ। ଆଲଫା ପାଇଗଲେ ଆମେ କେତେ? ପି ବାଇ ଥ୍ରୀ। ଆଚ୍ଛା, ମୂଳଦ୍ୱୟର ଗୁଣଫଳ ସେହିପରି ବାହାର କରିବା। ମୂଳଦ୍ୱୟର ଗୁଣଫଳ ସୂତ୍ର କ'ଣ? ସି ବାଇ ଏ। ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ଆଚ୍ଛା, ମୂଳଦ୍ୱୟ ଗୁଣଫଳ ଆମେ କାହାକୁ ନେଇଛେ? ଗୋଟିଏ ନେଇଛେ ଆଲଫା, ଆଉ ଗୋଟେ ନେଇଛେ ଟୁ ଆଲଫା। ଆଲଫା ଆଉ ଗୋଟେ two alpha is equal to କେତେ? ସି ସ୍ଥାନରେ କେତେ ଲେଖିବା? ସି ସ୍ଥାନରେ କ୍ୟୁ ଲେଖିବା, ଡିଭାଇଡ଼ ବାଇ, ଆଚ୍ଛା, ଏ ସ୍ଥାନରେ କେତେ ଲେଖିବା? ୱାନ୍ ଲେଖିବା। ଆଚ୍ଛା, ତାପରେ ଆକୁ କ'ଣ କରିବା? ଦେଖ, ମୁଁ ଏଠାରେ କରୁଛି। ଆଲଫା ଇଣ୍ଟୁ ଟୁ ଆଲଫା କେତେ ହେଇଯିବ? Two alpha square is equal to କେତେ? କ୍ୟୁ। କ୍ୟୁ ବାଇ ୱାନ୍ ଯେ କେତେ? କ୍ୟୁ। This implies ଟୁକୁ ଟୁ ରଖିଲି, ଆଲଫା ସ୍କୋୟାର ଜାଗାରେ, ଆଲଫା ଜାଗାରେ କେତେ ଲେଖିବି ନା p by three, p by three ତାର ସ୍କୋୟାର ଦେଲି, is equal to କେତେ ନା କ୍ୟୁ। This implies ଟୁକୁ ଟୁ ରଖିଲି, ଇଣ୍ଟୁ ପି ର ସ୍କୋୟାର ଡିଭାଇଡ଼ ବାଇ ଥ୍ରୀର ସ୍କୋୟାର ଯେ କେତେ? 9 is equal to q। This implies two p square ରହିଲା, is equal nine. Nine ଏଠାରେ କ'ଣ ହେଇଛି ନା ଡିଭିଜନ୍ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? କ୍ୟୁ ପଟକୁ ଆସିଲେ ଗୁଣା ହେଇଯିବ ନାଇନ୍ କ୍ୟୁ। ତାହେଲେ two p square is equal to କେତେ ହେଇଗଲା? ନାଇନ୍ କ୍ୟୁ। ଆମକୁ ପ୍ରମାଣ କରିବାକୁ କହିଥିଲା two p square is equal nine q। ତାହେଲେ ପ୍ରମାଣିତ ହେଇଗଲା, ପ୍ରମାଣିତ ବା LHS is equal RHS proved ଲେଖିଦେଇପାରିବ। 19 number first bit question ଦେଇଛି, ଯଦି 41 x square minus 2 into 5 a plus 4 b into x plus a square plus b square is equal to 0 ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କରିବାକୁ ହେବ ଯେ a by b is equal to 5 by 4 ବୋଲି ଆମକୁ ଦେଖାଇବାକୁ ପଡ଼ିବ। ଆଚ୍ଛା ଦେଖ, ସମୀକରଣ କ'ଣ ଦେଇଥିଲା ନା 41 x square minus 2 into 5 a plus 4 b into x। ଆକୁ ଲେଖିଦେବା, 41 x square minus 2 into 5 a plus 4 b bracket into x plus a square plus b square is equal to 0। ଆଚ୍ଛା, ଏଠାରେ ଏ କେତେ ଅଛି? ଏ ଅଛି କେତେ? 41। ବି ଏଠାରେ କେତେ ଅଛି? ବି ଅଛି minus 2 into 5 a plus 4 b। ଆଚ୍ଛା, ସି ଏଠାରେ କେତେ ଅଛି? A square plus b square ଅଛି। ଆଚ୍ଛା, ତାପରେ ସେ କହି ସମୀକରଣ ମୂଳଦ୍ୱୟ ସମାନ ହୁଅନ୍ତି।
ଆଚ୍ଛା, ଆମେ ଜାଣିଛେ ସମୀକରଣ ମୂଳଦ୍ୱୟ ଯେତେବେଳେ ସମାନ ହେବେ, ସେତେବେଳେ ଡି କେତେ ହେଇଯାଏ ନା ଜିରୋ ହେଇଯାଏ, ଯାହାକି ଆମେ ବେସିକ୍ ପାର୍ଟସ୍ ଭିଡ଼ିଓରେ ଆମେ ଆଗରୁ ପଢ଼ିଥିଲେ। ଆଚ୍ଛା ଦେଖ, ଲେଖିଦେବା ସମୀକରଣର, ଯାହା ଦେଇଥିଲା ପ୍ରଶ୍ନ ଲେଖିଦେବା, ସମୀକରଣର ମୂଳଦ୍ୱୟ ସମାନ। ତାହେଲେ ଅତଏବ ଡି କେତେ ହେଇଯିବ? ଡି ହେଇଯିବ ଜିରୋ। ଆଚ୍ଛା, ଡିର ମୂଲ୍ୟ ଆମେ ଜାଣିଛେ କେତେ ନା b square minus 4 ac। ଡିର ସୂତ୍ର b square minus 4ac is equal to କେତେ ନା ଜିରୋ। This implies ବି ସ୍ଥାନରେ କେତେ ଲେଖିଦେବା ନା ଏତିକି ଲେଖିଦେବା, minus 2 into 5a plus 4b ର whole square minus 4 into a ସ୍ଥାନରେ କେତେ ଲେଖିବା ନା 41 ଇଣ୍ଟୁ ସି ସ୍ଥାନରେ କେତେ ଲେଖିବା? ସି ସ୍ଥାନରେ ଲେଖିଦେବା କେତେ ନା a square plus b square, ଏହା ଲେଖିଦେବା। ଆଚ୍ଛା, is equal to କେତେ ନା ଜିରୋ। ଏହା ଥିଲା, ଏହା ଲେଖିଦେଲେ। ଆଚ୍ଛା, ତାପର ଷ୍ଟେପ୍ କ'ଣ କରିବା? ଦେଖ, ମାଇନସ୍ ଟୁର ସ୍କୋୟାର ଯେ କେତେ? ପ୍ଲସ୍ ଫୋର୍ ହେଇଯିବ। ଆଚ୍ଛା, 5a plus 4 ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। କ'ଣ ପଡ଼ିଯିବ ନା a square plus 2ab plus b square, ଏ ସୂତ୍ର ପଡ଼ିବ। ଆଚ୍ଛା ଦେଖିବା, ଏଇଠି ହିଁ 5a plus 4 ବିକୁ ଆମେ ପକାଇବା। 5 ଏର ସ୍କୋୟାର ପ୍ଲସ୍ 4 ବିର square plus 2 into 5a into 4b ରହିବ, ବନ୍ଧନୀ କ୍ଲୋଜ୍ କଲି। ଆଚ୍ଛା, ମାଇନସ୍ 4 ଇଣ୍ଟୁ 41 କେତେ ହେଇଯିବ? ମାଇନସ୍ 4 ଇଣ୍ଟୁ 41, ଆଚ୍ଛା, କେତେ ହେଇଯିବ? ମାଇନସ୍ 164 ହେଇଯିବ। 64 ଇଣ୍ଟୁ ଏ ସ୍କୋୟାର କେତେ ହେଇଯିବ? ସେ ମାଇନସ୍ 164 a square। ସେହିପରି ମାଇନସ୍ 164 କେତେ ହେଇଯିବ ନା b square is equal to କେତେ ନା ଜିରୋ। ଏ ଆମେ ପାଇଲେ। ଆଚ୍ଛା, ତାପରେ ନେକ୍ସଟ କ'ଣ କରିବା ନା ଦେଖ, ଫୋର୍କୁ ଫୋର୍ ରଖିବା। ଫାଇଭ୍ ଏର ହୋଲ୍ ସ୍କୋୟାର ଯେ କେତେ ହେଇଯିବ? ଫାଇଭ୍ ଏର ହୋଲ୍ ସ୍କୋୟାର, ଫାଇଭ୍ ଏର ହୋଲ୍ ସ୍କୋୟାର ହେଇଯିବ। ଆଚ୍ଛା ଦେଖ, ତାହେଲେ ଏମିତି କରିବା, ଗୋଟେ ଷ୍ଟେପ୍ ଓମିଟ୍ କରିଦେବା। ଦେଖ, ବହୁତ ବଡ଼ ହେଇଯାଉଛି, ଗୋଟେ ଷ୍ଟେପ୍ ଏମିତି ଓମିଟ୍ କରିଦେବା। ଦେଖ, ମାଇନସ୍ ଟୁର ସ୍କୋୟାର ଯେ କେତେ? ପ୍ଲସ୍ ଫୋର୍। ଆଚ୍ଛା, ପ୍ଲସ୍ ଫୋର୍, ଫାଇଭ୍ ଏର ହୋଲ୍ ସ୍କୋୟାର ହେଇଯିବ, ପ୍ଲସ୍ ଫୋର୍ ବିର ହୋଲ୍ ସ୍କୋୟାର ହେଇଯିବ, plus 2 into 5a into 4b। ଆଚ୍ଛା, ଆକୁ ବନ୍ଧନୀ ଦେବା, minus 4 into 41 into a square plus b square is equal to 0 ଥିଲା। ଆଚ୍ଛା, ଉଭୟ ପଟରୁ ଆମେ କ'ଣ କରିବା ନା ଦେଖ, ଉଭୟ ଏଠି କ'ଣ ଥିଲା? ଫୋର୍ ଥିଲା, ଏଠି ଫୋର୍ ଥିଲା। ଆଚ୍ଛା, ଏପଟରେ କେତେ ଅଛି ନା ଜିରୋ ଅଛି। ଆଚ୍ଛା, ଏଇ ଦୁଇଟାରୁ କ'ଣ ନେଇଯିବା? ଫୋର୍ କମନ୍ ନେଇ ଆସିବା। ଫୋର୍ କମନ୍ ନେଇ ଆସିଲେ ଆଉ କେତେ ରହୁଛି ନା ଦେଖ, ଫୋର୍ କମନ୍ ନେଇ ଆସିଲେ, ଏ ଦୁଇଟାରୁ ଫୋର୍ କମନ୍ ନେଇ ଆସିଲେ ଆଉ କେତେ ବଳି ପଡ଼ୁଛି ଦେଖ। ଫାଇଭ୍ ଏର ସ୍କୋୟାର ଯେ କେତେ? 25 a square plus 4 ବିର ଯେ କେତେ? 16 ବି ସ୍କୋୟାର। ଆଚ୍ଛା, ଦୁଇ ପଞ୍ଚା ଦଶ ଚଉ 40 ab plus 40 ab। ଆଚ୍ଛା, ଏଠୁ କେତେ କମନ୍ ନେଇ ଆସିଛେ ନା ଫୋର୍ କମନ୍ ନେଇ ଆସିଛେ। ଫୋର୍ କମନ୍ ନେଇ ଆସିଛେ। ଫୋର୍ କମନ୍ ନେଇ ଆସିଲେ ଆଉ କେତେ ରହିଯିବ ନା ଦେଖ, ଫୋର୍ କମନ୍ ଆଉ ମାଇନସ୍ ରହିଯିବ, ମାଇନସ୍ ରହିଯିଗଲା, minus 41, 41 into a square ଯେ କେତେ? ମାଇନସ୍ 41 ଏ ସ୍କୋୟାର। ଆଚ୍ଛା, minus 41 into b square ଯେ କେତେ? Minus 41 b square is equal to କେତେ ନା ଜିରୋ। ଆଚ୍ଛା ଦେଖ, ତାପରେ ନେକ୍ସଟ ଷ୍ଟେପ୍ ମୁଁ କରୁଛି। ଆଚ୍ଛା, ଏଇ ଯେଉଁ ଫୋର୍ଟା କ'ଣ ହେଲା? ଜିରୋ ସହିତ କ'ଣ ହେଇଯିବ ନା ଡିଭିଜନ୍ ହେଇଯିବ। ଡିଭିଜନ୍ ହେଲେ କେତେ ହେଇଯିବ ନା ସେ ଜିରୋ ହେଇଯିବ। ତାହେଲେ ଆମେ ଲେଖିଦେଇପାରିବା 25 a square plus 16 b square plus 40 ab minus 41 a square minus 41 b square is equal to 0, ଏମିତି ଲେଖିଦେଇପାରିବା। This implies ଫୋର୍ଟା ଜିରୋ ସହିତ କ'ଣ ହେଇଗଲା ନା ଡିଭିଜନ୍ ହେଇଗଲା। ଆଚ୍ଛା ଦେଖ, 25 a square minus 41 କେତେ ଅଛି? ମାଇନସ୍ 41 ଏ ସ୍କୋୟାର। ତାହେଲେ କେତେ ହେଇଯିବ? 41 25 ପଳେଇବ, ଆଉ କେତେ ରହିବ? ଆଚ୍ଛା, 16 minus 16 minus 16 a square। ଆଚ୍ଛା, ପ୍ଲସ୍ ଦେଖ, ଏଠି କେତେ ଅଛି ନା 16 b square ଅଛି, plus 16 b square minus 41 b square। ଇଏ ସେହିପରି କେତେ ହେଇଯିବ? ମାଇନସ୍ 25 ବି ସ୍କୋୟାର ହେଇଯିବ। ଆଚ୍ଛା, plus 40 a b is equal to କେତେ ନା 0। ଆଚ୍ଛା, ଉଭୟ ପଟରୁ କେତେ, ସରି, ସମସ୍ତଙ୍କ କତିରୁ ମାଇନସ୍ କମନ୍ ନେଇ ଆସିବା। ମାଇନସ୍ କମନ୍ ହେଇଗଲା, ଆଉ କେତେ? 16 a square plus 25 b square plus minus 40 a b is equal to 0। This implies ମାଇନସଟା ସେପଟେ ପଳେଇଲେ କ'ଣ ହେଇଯିବ? ଏପଟେ ମାଇନସ୍ 1 ଥିଲା, ସେପଟେ ଗଲେ କ'ଣ ହେଇଯିବ? ଡିଭିଜନ୍ ହେଇଯିବ। ଡିଭିଜନ୍ ହେଇଗଲେ କେତେ ହେଇଯିବ? 0 ହେଇଯିବ। ତାହେଲେ 16 a square plus 25 b square minus 40 a b is equal to କେତେ ନା 0 ଆମେ ପାଇଗଲେ। ଆଚ୍ଛା, ଆକୁ ଆମେ କ'ଣ କରିବା ଦେଖ। ଦେଖିଲା ଯେଉଁ 16 ଏ ସ୍କୋୟାର ଇଏ ସୂତ୍ରରେ ଅଛି ପିଲା। ଦେଖ, ସୂତ୍ରକୁ ଆମେ କେମିତି ନେଇ ଆସିବା? 4 ଏର ହୋଲ୍ ସ୍କୋୟାର ଲେଖିଦେଇପାରିବାନି? ଲେଖିଦେଇପାରିବା। ପ୍ଲସ୍ 5 ବିର ହୋଲ୍ ସ୍କୋୟାର ଲେଖିଦେଇପାରିବା, ମାଇନସ୍ 2 ଇଣ୍ଟୁ, ଦେଖ, 40 ଏବିକୁ ଏମିତି ଲେଖିବା, 40 ଏବିକୁ 2 into 4 a into 5 b is equal to 0। This implies, ଆଚ୍ଛା, ଇଏ କାହାର ଫର୍ମୁଲା? ଏ ର ସ୍କୋୟାର ପ୍ଲସ୍ ବି ର square minus 2 into a into b। ଆଚ୍ଛା, ଇଏ କାହାର ଫର୍ମୁଲା? ଏ ସ୍ଥାନେ କେତେ ଅଛି? 4 ଏ। ତାହେଲେ 4 ଏ। ଆଚ୍ଛା, ମାଇନସ୍ ବି ସ୍ଥାନେ କେତେ ଅଛି? 5 ବି। ଏର କେତେ ହେଇଯିବ? Whole square is equal to 0। ଇଏ କାହାର ଫର୍ମୁଲା ହେଲା? 4 a minus 5 b is equal to 0। ଆଚ୍ଛା, ଯଦି ଗୋଟେ ସଂଖ୍ୟାର ବର୍ଗ ଯଦି 0 ହେଲା, ତାହେଲେ ସେ ସଂଖ୍ୟାଟି କେତେ ହେବ? ସେ ସଂଖ୍ୟାଟି ବି 0 ହେଇଯିବ। ଆଚ୍ଛା ଦେଖ, 4 a minus 5 b is equal to କେତେ ହେଇଗଲା ନା 0। This implies 4 a is equal to କେତେ ହେଇଯିବ ନା 5 ବି ହେଇଯିବ। ମାଇନସ୍ 5 ବି 0 ପଟୁ ପଳେଇଲେ ପ୍ଲସ୍ 5 ହେଇଯିବ। This implies ତାହେଲେ ଆମେ କ'ଣ କରିପାରିବା? ଦେଖ, 4 ଏ ଥିଲା ତ। ଆଚ୍ଛା ଦେଖ, ବି ଏପଟେ କ'ଣ ହେଇଛି? ଗୁଣା ହେଇଛି, ଏପଟେ ଆସି ହରା ହେଇଯିବ। ଆଚ୍ଛା, ଏପଟେ ଖାଲି 5 ରହିଥିଲା, ଏପଟେ 4 କ'ଣ ହେଇଛି ନା ଗୁଣା ହେଇଛି, ଏପଟେ ଆସି ହରା ହେଇଗଲା। ଆଚ୍ଛା, ଆମେ ପ୍ରମାଣ ପାଇଗଲେ। ଆମକୁ କହିଥିଲା କେତେ ନା ଦେଖ, ଆମକୁ କହିଥିଲା a by b is equal 5 by 4 ହେବ। ତାହେଲେ a by b is equal କେତେ ହେଲା? 5 by 4 ପ୍ରୁଭ୍ଡ। ତାହେଲେ ଆମେ 19 ନମ୍ବର ଫାର୍ଷ୍ଟ ବିଟ୍ କ୍ୱେଶ୍ଚିନ୍ କରିଦେଲେ। 19 ନମ୍ବର ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍, ଯଦି x square plus p x plus q is equal to 0 ସମୀକରଣ ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ ହୁଏ, ତେବେ ଦର୍ଶାଅ ଯେ 2 q is equal to p into p plus 1 ହେବ। ଆଚ୍ଛା ଦେଖ, ସମୀକରଣ ଆମର କ'ଣ ଦେଇଛି ନା x square plus p x plus q is equal to 0। ତାହେଲେ ଏ ଏଠାରେ କେତେ ନା 1, ବି ଏଠାରେ କେତେ ପି, ସି ଏଠାରେ କେତେ କ୍ୟୁ। ଆଚ୍ଛା, ତାହେଲେ ସମୀକରଣ ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସମାନ। ତାହେଲେ ସମୀକରଣ ବୀଜଦ୍ୱୟ ଏଠାରେ ଦେଇନି, ତାହେଲେ ମନେକର ନେଇଯିବା। ମନେକର ସମୀକରଣର ବୀଜଦ୍ୱୟ ଗୋଟେ ଆଲଫା ନେବା ଓ ଗୋଟେ ବିଟା ନେବା। ଆଚ୍ଛା, ଆମେ ବୀଜଦ୍ୱୟର ସମଷ୍ଟି ସୂତ୍ର ଆମେ ଜାଣିଛେ କ'ଣ ନା ମାଇନସ୍ ବି ବାଇ ଏ। ତାହେଲେ ବୀଜଦ୍ୱୟ କିଏ? ଆଲଫା ଆଉ ବିଟା। ତାହେଲେ ଆଲଫା ପ୍ଲସ୍ ବିଟା ଆମେ ବାହାର କରିପାରିବା କେତେ? ମାଇନସ୍ ବି ବାଇ ଏ। ଆଚ୍ଛା, ତାହେଲେ ଦେଖ, ମାଇନସ୍କୁ ମାଇନସ୍ ରଖିଲେ ବି ସ୍ଥାନେ କେତେ ଲେଖିବି? ପି। ଡିଭାଇଡ଼ ବାଇ ଏ ସ୍ଥାନେ କେତେ ଲେଖିବି ନା 1 is equal କେତେ ହେଇଯିବ ନା ମାଇନସ୍ ପି ହେଇଗଲା। ଆଚ୍ଛା, ତାପରେ କ'ଣ ମୂଳଦ୍ୱୟର ଗୁଣଫଳ ବାହାର କରିବି ବା ବୀଜଦ୍ୱୟର ଗୁଣଫଳ। ତାହେଲେ ବୀଜଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା, ଆଲଫା ନେଇଛେ ବିଟା ନେଇଛେ, ଆଲଫା ଇଣ୍ଟୁ ବିଟା ଯେ କେତେ? ସି ବାଇ ଏ। ଆଚ୍ଛା ଦେଖ, ସି ସ୍ଥାନରେ କେତେ ଲେଖିବି ନା କ୍ୟୁ। ଆଚ୍ଛା, ଏ ସ୍ଥାନରେ କେତେ ଲେଖିବି? 1। ତାହେଲେ କେତେ ହେଇଗଲା ନା କ୍ୟୁ। ଆଚ୍ଛା, ତାହେଲେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ପାଇଗଲେ। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ଆମକୁ କ'ଣ ଦେଇଛି? ପ୍ରଶ୍ନ କହି ସମୀକରଣ ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ ହେବେ, ତେବେ ଦର୍ଶାଅ ଯେ 2 q is equal to p into p plus 1। ତାହେଲେ ଦେଖ, ଆମେ ଏଇଠି କରୁଛେ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ ପ୍ରଶ୍ନ କ'ଣ ଦେଇଛି? ବୀଜଦ୍ୱୟର ସମଷ୍ଟି। ବୀଜଦ୍ୱୟର ସମଷ୍ଟି କିଏ? Alpha plus beta. Alpha plus beta is equal to କହିଛି ସେମାନଙ୍କର ବର୍ଗର ସମଷ୍ଟି ସମାନ ହେବ। ସେମାନଙ୍କ ବର୍ଗ କିଏ ନା ସେମାନଙ୍କ ବର୍ଗ କିଏ? ଆଚ୍ଛା, ବର୍ଗ ବାହାର କଲେ ଗୋଟିଏ ଆଲଫା ଆଉ ଗୋଟେ ବିଟା, ସେମାନଙ୍କ ବର୍ଗ ମାନେ ଆଲଫା ପ୍ଲସ୍ ବିଟା, ଆର ସ୍କୋୟାର ଆର ସ୍କୋୟାର ଦେଇଦେବା।
ତାହେଲେ ବର୍ଗ କହିଲେ ସେ ବୀଜ ଦ୍ୱୟର ବର୍ଗର ସମୟ ସମାନ ସମାନ, ମାନେ ମଝିରେ ସମାନ ଚିହ୍ନ ଦେଲି। ଆଚ୍ଛା ଦେଖ, ଆଲଫା ପ୍ଲସ୍ ବିଟା ଜାଗାରେ କେତେ ଲେଖି ଦେଇପାରିବି? ଆଲଫା ପ୍ଲସ୍ ବିଟା ଜାଗାରେ ମୂଲ୍ୟ ପାଇଛେ ମାଇନସ୍ ପି, ମାଇନସ୍ ପି ଲେଖିଦେଲି। Is equal to alpha square plus beta square. ଏଠି ସୂତ୍ର ପଡ଼ିବ କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha into beta। କାହିଁକି ନା ଆମେ ସୂତ୍ର ଆମେ ଜାଣିଛେ, a square plus b square ସୂତ୍ର ଆମେ ଜାଣିଛେ କ'ଣ ନା ଏ ପ୍ଲସ୍ ବିର whole square minus 2 a b, ଏ ଆମେ ଜାଣିଛେ। ଆଚ୍ଛା, ପକାଇଦେଲେ ଆଲଫା ପ୍ଲସ୍ ବିଟାର whole square minus 2 alpha into beta। This implies minus p କୁ ମାଇନସ୍ ପି ରଖାଗଲା। ଆଲଫା ପ୍ଲସ୍ ବିଟା ଆମେ କେତେ ପାଇଥିଲେ ନା ମାଇନସ୍ ପି ପାଇଥିଲେ, ମାଇନସ୍ ପିର whole square minus 2 into alpha into beta କେତେ ପାଇଥିଲେ? କ୍ୟୁ ପାଇଥିଲେ, କ୍ୟୁ ଲେଖିଦେଲେ। This implies, ଆଚ୍ଛା, ଆମକୁ କ'ଣ କହିଥିଲା ନା 2 q is equal p into p plus 1। ଆଚ୍ଛା, ଆମେ କ'ଣ କରିବା ଦେଖ, ମାଇନସ୍, ଆଚ୍ଛା, ମାଇନସ୍ ଟୁ କ୍ୟୁ ଅଛି, ଆଚ୍ଛା, ମାଇନସ୍ ପି ଏ ଥିଲା ତ, ଆଚ୍ଛା, ମାଇନସ୍ ପି ଥିଲା, ଏ ମାଇନସ୍ ଟୁ କ୍ୟୁ ନାହିଁ, ଏପଟୁ ନେଇ ଆସିଲି, ପ୍ଲସ୍ ଟୁ କ୍ୟୁ କରିଦେଲି। Is equal to କେତେ? ମାଇନସ୍ ପିର ସ୍କୋୟାର ଯେ କେତେ? ପ୍ଲସ୍ ପି ସ୍କୋୟାର। ଏୟା this implies two Q କୁ ଟୁ କ୍ୟୁ ରଖିଲି, ମାଇନସ୍ ପି ସେପଟୁ ନେଇଗଲି ପି ସ୍କୋୟାର ପଟକୁ, ପ୍ଲସ୍ ପି ହେଇଗଲା। ଆଚ୍ଛା, this implies 2 q is equal to କେତେ ହେଇଯିବ? ପି କମନ୍ ନେଇ ଆସିଲେ ଏଥିରେ ଆଉ ଗୋଟିଏ ପି ରହିବ, ଏଥିରେ ପି ପଳେଇଲା, ଆଉ ୱାନ୍ ରହିବ। ତାହେଲେ 2 q is equal to କେତେ ହେଇଗଲା? P into p plus 1 ହେଇଗଲା। ପ୍ରମାଣିତ ହେଇଗଲା, ପ୍ରୁଭ୍ଡ। ତାହେଲେ ଆମେ 19 ନମ୍ବରର ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ କରିଦେଲେ। 19 ନମ୍ବର ଥାର୍ଡ଼ ବିଟ୍ କ୍ୱେଶ୍ଚିନ୍ ପିଲାଟି ଦେଖ, ଯଦି x square plus p x plus q is equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ ଦର୍ଶାଅ ଯେ p q plus q square plus q is equal to 3 p q ହେବ। ତାହେଲେ ଆମେ ଏଇ ସମୀକରଣଟି ପ୍ରଥମେ ଲେଖିଦେବା, x square plus p x plus q is equal to 0। ଆଚ୍ଛା, ଏଠାରେ ଏ କେତେ ଅଛି? ୱାନ୍। ବି ଏଠାରେ କେତେ ଅଛି? ପି। ସି କେତେ ଅଛି? କ୍ୟୁ ଅଛି। ଆଚ୍ଛା, ତାହେଲେ ସେ କହିଛି ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ। ଆଚ୍ଛା, ତାହେଲେ ମନେକର ନେଇଯିବା, ମନେକର ସମୀକରଣର ଗୋଟିଏ ବୀଜ କେତେ ହେବ? ଆଲଫା ହେଲେ ଅନ୍ୟଟିର ବର୍ଗ ହେବ, ଅନ୍ୟଟି ତାହେଲେ କେତେ ହେଇଯିବ? ଆଚ୍ଛା, ଗୋଟିଏ ବୀଜ ଯଦି ଆଲଫା ହେଲା, ଅନ୍ୟଟି ହେଇଯିବ କ'ଣ? ଆଲଫା ସ୍କୋୟାର ହେଇଯିବ। ତାର ବର୍ଗ ମାନେ କ'ଣ? ସ୍କୋୟାର ହେଇଯିବ। ଆଚ୍ଛା, ତାହେଲେ ଆମେ ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛେ ବା ବୀଜଦ୍ୱୟର ସମଷ୍ଟି ସୂତ୍ର ଜାଣିଛେ, ଲେଖିଦେବା। ସମଷ୍ଟି ମାଇନସ୍ ବି ବାଇ ଏ। ଆଚ୍ଛା, ବୀଜଦ୍ୱୟ ସମଷ୍ଟି, ବୀଜଦ୍ୱୟ କିଏ? ଗୋଟିଏ ହେଉଛି ଆଲଫା, ଆଉ ଗୋଟେ ତା ସମଷ୍ଟି ମାନେ ଗୋଟେ ହେଉଛି ଆଲଫା ସ୍କୋୟାର। ଆଚ୍ଛା, ମାଇନସ୍କୁ ମାଇନସ୍, ବି ସ୍ଥାନରେ କେତେ ଲେଖି ଦେଇପାରିବି? ପି। ଡିଭାଇଡ଼ ବାଇ ଏ ସ୍ଥାନରେ କେତେ ଲେଖିବି? ଏ ଯେ କେତେ? ୱାନ୍। ତାହେଲେ କେତେ ହେଇଯିବ? ମାଇନସ୍ ପି। ତାହେଲେ ଆଲଫା ପ୍ଲସ୍ ଆଲଫା ସ୍କୋୟାର କେତେ ପାଇଲେ ନା ମାଇନସ୍ ପି ପାଇଲେ। ଆଚ୍ଛା, ତାପରେ ଦେଖ, ଆମେ ପୁଣି କ'ଣ ଦେଖିବା? ବୀଜଦ୍ୱୟର ଗୁଣଫଳ, ବୀଜଦ୍ୱୟର ଗୁଣଫଳ ସୂତ୍ର କ'ଣ? ସି ବାଇ ଏ। ଆଚ୍ଛା, ବୀଜଦ୍ୱୟ କିଏ? ଗୋଟେ ହେଉଛି ଆଲଫା, ଗୋଟେ alpha square। Alpha into alpha square is equal to କେତେ ନା ସି ବାଇ ଏ। ସି ସ୍ଥାନରେ କେତେ ଲେଖିଦେବା? କ୍ୟୁ। ଏ ସ୍ଥାନରେ କେତେ ଲେଖିବା? ୱାନ୍। ତାହେଲେ କେତେ ହେଇଗଲା? କ୍ୟୁ। ଆଚ୍ଛା, ତାହେଲେ ଆଲଫା ଇଣ୍ଟୁ ଆଲଫା ସ୍କୋୟାର ଯେ କେତେ ହେଇଯିବ? Alpha q is equal to କେତେ ହେଇଗଲା ନା କ୍ୟୁ ହେଇଗଲା। ଆଚ୍ଛା, ତାହେଲେ ଆଲଫା ପ୍ଲସ୍ ଆଲଫା ସ୍କୋୟାର ଆମେ କେତେ ପାଇଥିଲେ? ମାଇନସ୍ ପି ପାଇଥିଲେ। ତାହେଲେ ଏଉଥିରୁ ଆମେ ଉତ୍ତର ବାହାର କରିଦେବା। ଦେଖ, ଆଲଫା ପ୍ଲସ୍ ଆଲଫା ସ୍କୋୟାର ଯେ କେତେ ପାଇଥିଲେ? କେତେ ପାଇଥିଲେ? ମାଇନସ୍ ପି। ଆଚ୍ଛା, ଉଭୟ ପାର୍ଶ୍ୱରେ ମୁଁ କ'ଣ କରିଥିଲି? ସମସ୍ତଙ୍କର କ୍ୟୁ ନେଲି। ଆଲଫା ପ୍ଲସ୍ ଆଲଫା ସ୍କୋୟାର ହୋଲ୍ କ୍ୟୁବ୍ ନେଇଯିବି, ମାଇନସ୍ ପିର ହୋଲ୍ କ୍ୟୁବ୍ ନେଇଯିବି। ଆଚ୍ଛା, ତାହେଲେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ଆମେ ଜାଣିଛେ କ'ଣ ନା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର କ'ଣ ନା କ'ଣ ଜାଣିଛେ ନା a cube plus b cube plus 3 a b into କେତେ ହେଇଯିବ? ଏ ପ୍ଲସ୍ ବି, ଏହା ହେଇଯିବ ତାର ସୂତ୍ର। ଆଚ୍ଛା, ତାହେଲେ ଆକୁ ସେହିପରି ପକାଇଦେବା। ଆଲଫା ନେଇଯିବ କ୍ୟୁ ପ୍ଲସ୍ ଆଲଫା ସ୍କୋୟାର ନେଇଯିବ କ'ଣ? Q plus 3 into alpha into alpha square, ତାପରେ କ'ଣ ହେଇଯିବ ନା ଆଲଫା ପ୍ଲସ୍ ଆଲଫା ସ୍କୋୟାର ଏତେ ହେଇଯିବ। Is equal to କେତେ? ମାଇନସ୍ ପି ର କ'ଣ ହେଇଯିବ? ପି ର କ୍ୟୁ। ଏତିକି ହେଇଗଲା। ଆଚ୍ଛା, ତାପରେ ଦେଖ ଆମେ କ'ଣ କରିବା? ଆଲଫା କ୍ୟୁ ସ୍ଥାନରେ ଆଲଫାର କ୍ୟୁ ଯେ କେତେ? ଆଲଫା କ୍ୟୁ। ଆଚ୍ଛା, ଆଲଫା କ୍ୟୁ ସ୍ଥାନରେ କେତେ ଲେଖିଦେଇପାରିବା ନା କ୍ୟୁ ଲେଖିଦେଇପାରିବା। ଆଚ୍ଛା, ପ୍ଲସ୍ ଦେଖିଲ alpha to the power 6 ଅଛି, ଆମେ ଏମିତି ଲେଖିଦେଇପାରିବା, ଆଲଫା କ୍ୟୁ ର ସ୍କୋୟାର ଏମିତି ଲେଖିଦେଇପାରିବା। ଆଚ୍ଛା, plus 3 into alpha into alpha square ଯେ କେତେ? Alpha cube. Alpha plus alpha ସ୍କୋୟାରକୁ ଆମେ ରଖିବା, is equal to minus P Q। ଏତିକି ହେଇଗଲା, ମାଇନସ୍ ପି ର କ୍ୟୁ। ଆଚ୍ଛା ଦେଖ, କ୍ୟୁ କୁ କ୍ୟୁ ରଖିଲି, ଆଲଫା କ୍ୟୁ ସ୍ଥାନରେ କେତେ ଲେଖିଦେଇପାରିବି? କ୍ୟୁ, କ୍ୟୁ ର ସ୍କୋୟାର ହେଇଯିବ। କ'ଣ ହେଇଗଲା ନା କ୍ୟୁ ର ସ୍କୋୟାର ହେଇଗଲା। ଆଚ୍ଛା, ପ୍ଲସ୍ 3 ଇଣ୍ଟୁ ଆଲଫା କ୍ୟୁବ୍ ଜାଗାରେ କେତେ ଲେଖିବି? କ୍ୟୁ ଲେଖିବି। ଆଚ୍ଛା, ଆଲଫା ପ୍ଲସ୍ ଆଲଫା ସ୍କୋୟାର ଜାଗାରେ କେତେ ଲେଖିବି? ମାଇନସ୍ ପି ଲେଖିବି। ତାହେଲେ ଇଣ୍ଟୁ ମାଇନସ୍ ପି ଲେଖିଲି, is equal to କେତେ? ମାଇନସ୍ ପି କ୍ୟୁ ଏଇଆ। ଆଚ୍ଛା ଦେଖ, this implies ଆକୁ କ'ଣ କରିଦେବା? ଦେଖ, କ୍ୟୁ କୁ କ୍ୟୁ ରଖିଲି, ପ୍ଲସ୍ କ୍ୟୁ ସ୍କୋୟାରକୁ କ୍ୟୁ ସ୍କୋୟାର ରଖିଲି, ମାଇନସ୍ 3 ପି କ୍ୟୁ ହେଇଯିବ ଗୁଣିଦେଲେ, is equal to minus P Q ହେଇଯିବ। ଏଇଆ ଅଛି। ମାଇନସ୍ 3 ପି କ୍ୟୁ ସେପଟୁ ନେଇଛି, ପି କ୍ୟୁଟା ଏପଟୁ ନେଇ ଆସିବି। ତାହେଲେ ପି କ୍ୟୁ ଏପଟୁ ନେଇ ଆସିଲେ ପ୍ରଥମେ କ'ଣ ହେଇଯିବ? ସଜେଇକି ଲେଖିଲେ ଏକାଥରେ ଲେଖିଦେଉଛି, ପି କ୍ୟୁ, ତାପରେ କ୍ୟୁ ସ୍କୋୟାର ରହିବ ଏପଟୁ ଆସିଲେ, ତାପରେ କ୍ୟୁ ରହିବ, is equal to minus 3 P Q ଥିଲା, ଏପଟୁ ଆସିଲେ ପ୍ଲସ୍ 3 ପି କ୍ୟୁ। ତାହେଲେ ଆମକୁ କ'ଣ କହିଥିଲା ପ୍ରମାଣ କରିବା ପାଇଁ? P Q plus Q square plus Q is equal to 3 P Q। ଆମେ ପ୍ରମାଣ ପାଇଗଲେ, ତାହେଲେ ପ୍ରୁଭ୍ଡ। 19 ନମ୍ବର ସରିଗଲା। 20 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। କ୍ୱେଶ୍ଚିନ୍ ଦେଇଛି, ଯଦି a into b minus c x square plus b into c minus a of x plus c into a minus b is equal to 0 ସମୀକରଣର ବୀଜଦ୍ୱୟ ସମାନ ହୁଏ, ତେବେ ଦର୍ଶାଅ ଯେ 2 by b is equal to 1 by a plus 1 by c ହେବ। ଆଚ୍ଛା ଦେଖ, ସମୀକରଣ ଯାହା ଦେଇଛି ଆମେ ତାହା ଲେଖିଦେବା। ପ୍ରଥମେ ଲେଖିଦେବା a into b minus c x square plus b into c minus a of x plus c into a minus b is equal to 0। ସମୀକରଣ ଏହା ଦେଇଥିଲା। ତାହେଲେ ଏଠାରେ a କେତେ? A ହେଉଛି କେତେ? A into b minus c। B ଏଠାରେ କେତେ? B into c minus a। C ହେଉଛି କେତେ? C into a minus b। ଆଚ୍ଛା, ଏହା ଅଛି। ତାହେଲେ ଆମକୁ ପ୍ରଶ୍ନରେ ଦେଇଛି କ'ଣ? ସମୀକରଣର ବୀଜଦ୍ୱୟ ସମାନ ହୁଏ। ବୀଜଦ୍ୱୟ ସମାନ ହେଲେ କ'ଣ ହୁଏ ନା ଡି is equal to କ'ଣ ହେଇଯିବ ନା ଜିରୋ ହେଇଯିବ। ପ୍ରଭେଦ କେତେ ହେଇଯିବ ନା ଜିରୋ ହେଇଯିବ, ଯାହାକି ବେସିକ୍ ପାର୍ଟସରେ ଆମେ ପଢ଼ିଛେ। ଆଚ୍ଛା ଦେଖ, ତାହେଲେ ଲେଖିଦେବା କ'ଣ? ସମୀକରଣର ବୀଜଦ୍ୱୟ ସମାନ ହେଲେ ଅତଏବ ଡି is equal to କେତେ ହେଇଯିବ? କେତେ ହେଇଯିବ? ଜିରୋ ହେଇଯିବ। ଜିରୋ ହେଇଗଲା। ଆଚ୍ଛା, ଡି ସ୍ଥାନରେ କେତେ? ଡି ର ସୂତ୍ର ଆମେ ଜାଣିଛେ, b square minus 4 ac, b square minus 4 ac is equal to କେତେ ହେଇଗଲା ନା ଜିରୋ ହେଇଗଲା। ବି ସ୍ଥାନରେ କେତେ ଲେଖି ଦେଇପାରିବା? B into c minus a ର ହୋଲ୍ ସ୍କୋୟାର ଲେଖି ଦେଇପାରିବା। ମାଇନସ୍ 4 ଇଣ୍ଟୁ ଏ ସ୍ଥାନରେ କେତେ ଲେଖିବା? ଏ ସ୍ଥାନରେ ଲେଖିବା a into b minus c into c ସ୍ଥାନରେ କେତେ ଲେଖିବା ନା c into a minus b is equal to ନା ଜିରୋ। ଆଚ୍ଛା, ଏହା ଥିଲା। This implies ଏବେ ବର୍ତ୍ତମାନ ତାପର ଷ୍ଟେପ୍ କ'ଣ କରିବା ନା ବି ଯାଇକି ଗୁଣିଦେବା, ସି ମାଇନସ୍ ଏ ଭିତରେ ପୁରେଇଦେବା। ଦେଖ, ବି ଇଣ୍ଟୁ ସି ଯେ କେତେ ହେଇଯିବ? B c minus b into a ଯେ କେତେ ହେଇଯିବ? ମାଇନସ୍ ଏ ବି। ଏର କ'ଣ ହେଇଯିବ ନା whole square minus 4 into a into b minus c into c into a minus b, ଯାହା ଥିଲା ତାହା ରଖିଦେବା, is equal to 0। ତାପର ଷ୍ଟେପ୍ କ'ଣ କରିବା ନା ଦେଖ, ଏଥିରୁ କେତେ କମନ୍ ନେଇ ଆସିବ ନା ଏଥିରୁ ମାଇନସ୍ କମନ୍ ନେଇ ଆସିବ। ଦେଖ, ଏଇ ଯେଉଁ ବି ସି ମାଇନସ୍ ଏ ବିର ହୋଲ୍ ସ୍କୋୟାର ଅଛି, ଏଥିରୁ ମାଇନସ୍ କମନ୍ ନେଇ ଆସୁଛି। ଦେଖ, ମାଇନସ୍ କମନ୍ ନେଇ ଆସିଲି। ମାଇନସ୍ କମନ୍ ନେଇ ଆସିଲେ ଆଉ କ'ଣ ରହିବ ନା ଏଇ ଯେଉଁ ମାଇନସ୍ ଏ ବିଟା କ'ଣ ହେଇଯିବ? ପ୍ଲସ୍ ଏ ବି ହେଇଯିବ।
ଆଉ ପ୍ଲସ୍ ବି ସିଟା ମାଇନସ୍ ବି ସି ହେଇଯିବ, ର କ'ଣ ହେଇଯିବ ନା ହୋଲ୍ ସ୍କୋୟାର ହେଇଯିବ, minus 4 a into b minus c, ଆକୁ ପରିବର୍ତ୍ତନ କରିବା ନାହିଁ, is equal to ନା 0। ଏହା ରଖିଲେ। ନେକ୍ସଟ ଷ୍ଟେପ୍ କ'ଣ କରିବି ନା ଦେଖ, ଯେଉଁ ମାଇନସ୍ର ସ୍କୋୟାର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଚ୍ଛା, ତାହେଲେ ଏ ବି ମାଇନସ୍ ବି ସିର ହୋଲ୍ ସ୍କୋୟାର ରହିଲା, ଏ ବି ମାଇନସ୍ ବି ସିର ହୋଲ୍ ସ୍କୋୟାର ରହିଲା, minus 4 a b minus c into c into a minus b is equal to 0। ଏହା ଥିଲା। ନେକ୍ସଟ ଷ୍ଟେପ୍ ଦେଖ, ଏଠାରେ ମୁଁ କରୁଛି ନେକ୍ସଟ ଷ୍ଟେପ୍। ଆଚ୍ଛା ଦେଖ, ଏ ଯେଉଁ ଏ ବି ମାଇନସ୍ ବି ସିର ହୋଲ୍ ସ୍କୋୟାର ଅଛି, ମୁଁ ଏଥିରେ କ'ଣ କରୁଛି ନା ଗୋଟେ ପ୍ଲସ୍ ସି ଏ ମିଶାଉଛି ଆଉ ଗୋଟେ ସି ଏ ଫେଡ଼ୁଛି। ଦେଖ, this implies ଏ ବି ଥିଲା, ଏମିତି କରିଦେଲି। ଦେଖ, କିଛି ଅସୁବିଧା ଅଛି କି? କ'ଣ ପାଇଁ କଲି ନା ଦେଖ, ସୂତ୍ରକୁ ଆଣିବା ପାଇଁ ମୁଁ କଲି। ଆଚ୍ଛା, ମାଇନସ୍ ଆଉ ଯାହା ଥିଲା ତାହା ଲେଖିଦେବି, minus 4 into a b minus c into c into a minus b is equal to 0, ଏହା ରଖିଲି। ଆଚ୍ଛା ଦେଖ, this implies, ତାପରେ କ'ଣ କରିବା ନା ଏଥିରୁ କେତେ କମନ୍ ଯିବ ନା ଏଥିରୁ ଦେଖ ଏ କମନ୍ ଯିବ। ଏ କମନ୍ ଗଲେ ଆଉ କ'ଣ ରହିବ ନା ବି ମାଇନସ୍ ସି ରହିବ। ଆଚ୍ଛା, ପ୍ଲସ୍ ଏଥିରୁ କେତେ କମନ୍ ଯିବ? ସି କମନ୍ ଯିବ। ସି କମନ୍ ନେଇ ଆସିଲେ କେତେ ରହିବ ନା ଏ ମାଇନସ୍ ବି ରହିବ। ହୋଲ୍ ସ୍କୋୟାର ଥିଲା, ହୋଲ୍ ସ୍କୋୟାର ଦେଲି, ମାଇନସ୍ ଆଉ ଯାହା ଥିଲା ତାହା ଲେଖିଦେଲି, minus 4 into b 4 a into 4 a into b minus c into c into a minus b is equal to 0, ଯାହା ଥିଲା ତାହା ଲେଖିଦେଲି। This implies, ଆଚ୍ଛା ଦେଖିଲ, ଇଏ କେଉଁ ଫର୍ମକୁ ପଳେଇ ଆସିଲା, ଇଏ କେଉଁ ସୂତ୍ରକୁ ପଳେଇ ଆସିଲା ନା ଦେଖ, ଏଇଠି ସୂତ୍ରଟା ଲେଖିଦେଉଛି। କେଉଁ ସୂତ୍ର ପଳେଇ ଆସିଲା ନା ଏ ପ୍ଲସ୍ ବିର whole square minus 4 a b is equal to a minus Veer whole square. ଏଇ ଫର୍ମରେ ଅଛି କି ନାହିଁ? ଦେଖ, ଅଛି ନା ନାହିଁ? ଏଠାରେ ଏ ହେଉଛି a into b minus c ଆଉ ବି ହେଉଛି c into a minus b। ଆଚ୍ଛା, ମାଇନସ୍ 4 ଇଣ୍ଟୁ ଦେଖ, ଏ ଲେଖା ହେଇଛି ଏଠି ଆଉ ବି ଲେଖା ହେଇଛି ଏଠି। ତାହେଲେ ଇଏ କେଉଁ ସୂତ୍ରକୁ ପଳେଇ ଆସିଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ। ତାହେଲେ ଏଠାରେ ଏ କେତେ ନା ଏ ହେଉଛି a into b minus c। ଆଚ୍ଛା, ତାପରେ କ'ଣ ଲେଖା ହେବ? ତାର ମାଇନସ୍ ଲେଖା ହେବ, ତାପରେ ମାଇନସ୍ ଲେଖା, ତାପରେ ବି ଠାରେ କେତେ? C into a minus b ର କ'ଣ ହେଇଯିବ ନା ହୋଲ୍ ସ୍କୋୟାର ହେଇଯିବ, is equal to ନା 0, is equal to 0। ତାହେଲେ ଆର ସୂତ୍ର ଏଇଟା। ଆଚ୍ଛା, this implies a into b ଯେ କେତେ? A b। A into minus c ଯେ କେତେ? ମାଇନସ୍ ଏ ସି। ଆଚ୍ଛା, ମାଇନସ୍ ସି ଇଣ୍ଟୁ ଏ ଯେ କେତେ? Minus a c। Minus c into minus b ଯେ କେତେ? ପ୍ଲସ୍ ବି ସି। ଏର କ'ଣ ହେଇଯିବ? Whole square is equal to 0। This implies, ଆଚ୍ଛା, ଏ ବି ଦେଖ, ମାଇନସ୍ ଏ ସି ମାଇନସ୍ ଏ ସି କେତେ ହେଇଯିବ? ମାଇନସ୍ 2 ଏ ସି। ଆଚ୍ଛା, ପ୍ଲସ୍ ବି ସି, ଏ ସ୍କୋୟାରଟା ସେପଟୁ ଗଲେ କ'ଣ ହେଇଯିବ? ସେ ଜିରୋ ହେଇଯିବ। ତାହେଲେ a b plus b c is equal to ଦେଖ, minus a c minus a c, step omit କରିଦେଉଛି, କେତେ ହେଇଯିବ? ମାଇନସ୍ 2 ଏ ସି, ସେପଟୁ ଗଲେ କ'ଣ? ପ୍ଲସ୍ 2 ଏ ସି। ଏହା ହେଇଗଲା, ପ୍ଲସ୍ 2 ଏ ସି ହେଇଗଲା। ଆଚ୍ଛା, ତାପରେ କ'ଣ କରିବା ନା ଉଭୟ ପାର୍ଶ୍ୱରେ ଏ ବି ସି ଆମେ ହରିଦେବା। ଦେଖ, ଏଥିରେ ଏ ବିରେ ଏ ବି ସି ହରିଲି, ପ୍ଲସ୍ ବି ସିରେ ଏ ବି ସି ହରିଲି, is equal to 2 ଏ ସିରେ ଏ ବି ସି ହରିଲି। ଆଚ୍ଛା ଦେଖ, ଏ ସି ଆଉ ଏ ସି କଟିଗଲା ନା ନାହିଁ? ଆଚ୍ଛା ଦେଖ, ବି ବି କଟିଗଲା, ସି ସି କଟିଗଲା। ଆଚ୍ଛା ଦେଖ, ବି ବି କଟିଗଲା, ଏ ଏ କଟିଗଲା, ଆଉ କ'ଣ ରହିଲା? 1 by c plus 1 by a। କ'ଣ ରହିଗଲା? This implies 1 by c plus 1 by a is equal to କେତେ ହେଇଗଲା ନା 2 ବାଇ ବି। ଆଚ୍ଛା ଦେଖିଲ, ଆମର ପ୍ରୁଭ୍ ହେଇଗଲା ନା ନାହିଁ? ଆମକୁ କହିଥିଲା ଏଇଟା, ତାହେଲେ ପ୍ରୁଭ୍ ହେଇଗଲା। ତାହେଲେ କ'ଣ ଲେଖିଦେବା ନା ପ୍ରୁଭ୍ଡ। ସଜାଇକି ଟିକେ ଲେଖିଦେବ ପିଲେ। ତାହେଲେ ଆମର 20 ନମ୍ବର କୋଶ୍ଚିନ୍ ଆମର ସରିଗଲା, ଯାହାକି ଏକ୍ସରସାଇଜ୍ 2A ଦ୍ୱିଘାତ ସମୀକରଣ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ 2B ପାଇଁ ବେସିକ୍ କନସେପ୍ଟ ପଢ଼େଇବା। Thank you.